କେତେ ଶାନ୍ତି ସୁନ୍ଦର ଅଲୌକିକ ଭାବରେ ଆସିଥାଏ। ତେଣୁ ତାଙ୍କୁ ବହୁତ ଧନ୍ୟବାଦ। ପୁନଶ୍ଚ ପବିତ୍ର ଦିବସର ସନ୍ଧ୍ୟାକାଳୀନ ସେବାରେ ଏକତ୍ରିତ ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଭୁ ଦାସ ସେମାନଙ୍କ ନିକଟରେ ମଧ୍ୟ ମୁଁ ଧନ୍ୟବାଦ କରୁଛି। ଆସନ୍ତୁ ଗୋଟେ ପ୍ରାର୍ଥନା କରିବି। ମଙ୍ଗଳ ସ୍ୱର୍ଗୀୟ ପିତା, ମୋ ପରମ ନାମ ଧନ୍ୟ ହଉ। ତୁମେ ସର୍ବଜ୍ଞ, ସର୍ବଦର୍ଶୀ, ସର୍ବସାଧନ କର୍ତ୍ତା, ତୁମେ ଆଶ୍ଚର୍ଯ୍ୟ ମହତ୍। ତୁମ ପାଦତଳେ ଆମମାନଙ୍କର ଏହି ଏକତ୍ରୀକରଣ ତୁମ ଦୃଷ୍ଟିରେ ସୁଗ୍ରାହ୍ୟ, ବହୁମୂଲ୍ୟ। ଆମକୁ ମଧ୍ୟ ତହିଁର ମୂଲ୍ୟକୁ ମୂଲ୍ୟାଙ୍କନ କରିବା ପାଇଁ, ଅନୁଭବ କରିବା ପାଇଁ ଆମର ଜ୍ଞାନ ଚକ୍ଷୁକୁ ପ୍ରସନ୍ନ କର। ଗୌରବ ମହିମା ତୁମର ବାକ୍ୟରେ କରେ। ଯୀଶୁଙ୍କ ନାମରେ ପ୍ରାର୍ଥନା କଲି। ବହୁତ ଧନ୍ୟବାଦ ପ୍ରିୟ ଭାଇମାନେ। ଆଜିର ଆଲୋଚନା ଅଛି ଆମମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାବରେ ପତ୍ରିକାରୁ ଆପଣ ସ୍ପଷ୍ଟ ଭାବରେ ଜାଣିପାରୁଛନ୍ତି ଯେ ସୁସମାଚାର ଗୁଡ ନ୍ୟୁଜ କୁହାଯାଏ। ଗୁଡ ନ୍ୟୁଜ ଅର୍ଥାତ୍ ଭଲ ଖବର। ଭଲ ଖବର ଦୁନିଆରେ ଅନେକ ପ୍ରକାର ଭଲ ଖବର ଅଛି, କିନ୍ତୁ ସେ ସବୁ ଭଲ ଖବର ଠାରୁ ଯୀଶୁଙ୍କ ସମ୍ବନ୍ଧୀୟ ବାର୍ତ୍ତା ବହୁମୂଲ୍ୟ। Praise the Lord. ଆଉ ଅତି ପ୍ରୟୋଜନ, ତା ଛଡ଼ା ଆହୁରି ଭଲ ବିଷୟ ଦୁନିଆରେ ନାହିଁ, କେବଳ ଯୀଶୁଙ୍କ ଖବର। ପ୍ରଭୁଙ୍କ ନାମ ଧନ୍ୟ। କେବଳ ପରିତ୍ରାଣକର୍ତ୍ତାଙ୍କର ଖବର, ତାଙ୍କ କଥା, ତାଙ୍କ ବାକ୍ୟ। ତେଣୁ ପ୍ରଭୁଙ୍କ ଗୌରବ ନାମ ଧନ୍ୟ। ଆଜି ମୁଁ ଆପଣମାନଙ୍କୁ ସୁସମାଚାରର କେତୋଟି ଭାଗ କହିବାକୁ ଚାହୁଁଛି ଯେ କୋଉ କୋଉ ପ୍ରକାରର ସୁସମାଚାରରେ ନୂତନ ନିୟମ ଆଧାରିତ, କୋଉ କୋଉ ପ୍ରକାର ସୁସମାଚାରରେ ଆମର ବିଶ୍ୱାସ ଜୀବନ ଆଧାରିତ, ନିର୍ଭର ଅଛି। ଆପଣ ମୁଁ ତାର ପରିଚୟରେ ଆସିବାକୁ ପଡ଼ିବ, ତାକୁ ଜାଣିବାରେ ମନୋଯୋଗୀ ହେବାକୁ ପଡ଼ିବ ବାସ୍ତବ ଭାବରେ। ତେଣୁ ସବୁ ଖବର ଠାରୁ ଏ ଖବର ସ୍ୱତନ୍ତ୍ର। ସବୁ ଖବର ମାନେ ଦିନେ ପ୍ରହରୀ ପ୍ରାଙ୍ଗଣରେ ଠିଆ ହେଇ ଦାଉଦଙ୍କ ଡାକ ପକେଇଲା, ଜଣେ ଏକାକୀ ଦୌଡ଼ି ଆସୁଛି। ତାର ଦୌଡ଼ା ସାଦୋକର ପୁତ୍ର ଅହିମାସ ବୋଲି ମତେ ଲାଗୁଛି। ଦ୍ୱିତୀୟ ସାମୁଏଲ ମାତ୍ର କଥା। ଦାଉଦ କଣ କଲେ ଜାଣିଛନ୍ତି? ମନେ ଅଛି? ସେ ଉତ୍ତମ ଲୋକ, ଉତ୍ତମ ଖବର ଆଣୁଥିଲା। ଦେଖନ୍ତୁ, ସେ ରାଜା ହିସାବରେ ସମସ୍ତଙ୍କୁ ଜାଣିଛନ୍ତି ଯେ କିଏ ଭଲ ଲୋକ, କିନ୍ତୁ ସେଦିନ ପାଇଁ ସେ ଉତ୍ତମ ଖବର ରାଜାଙ୍କୁ ଦେଇପାରିଲା ନାହିଁ। ଜାଣିଛନ୍ତି ଆପଣମାନେ, ଏଇଟା ମୁଁ ପ୍ରଚାର କରିଛି। ଯେତେବେଳେ ଅବଶାଲୋମକୁ ମାରି ଦିଆଗଲା, ଏ ଖବର ପହଞ୍ଚେଇବାକୁ ଯୋୟାବକୁ କହିଲେ, ଏ ଅହିମାସ, ମୁଁ ଯାଇ ରାଜାଙ୍କୁ କହିବି। ଯୋୟାବ କଣ କଲେ? ନାଇଁ, ଆଜି ତୁ ଯାଇ, ଜଣେ କୁଶୀ ଲୋକ। ଯୋୟାବକୁ ମନା କଲେ, ତୁ ଯା, କଣ ଅଛି କାରଣ ସେଠି? ମାତ୍ର ଅହିମାସ କହିଲା, ମୁଁ ବାଧ୍ୟରେ ଯିବି, ଯାହା ହେଉ। ପ୍ରିୟ ଭାଇମାନେ, ପ୍ରେରଣା ବାହାରେ, ଚାଳନା ବାହାରେ, ମନୋନୟନ ବାହାରେ ପ୍ରଚାର କରିବା ମଧ୍ୟ କାମ ଦେବ। ଜାଣିଛନ୍ତି, ବାଇବଲ ଶିଖିପାରୁଛନ୍ତି। ତେଣୁ ସେ କହିଲେ, ଯାହା ତୋ ପାଇଁ ତ କିଛି ପୁରସ୍କାର ନାହିଁ ବୋଲି କହିଲେ, ଯାହା କୁଶୀୟକୁ କହିଲେ, ତୁ ଯା। କୁଶୀୟକୁ ପଛ ପକେଇ ଆଗେ ଯାଇ ସତ୍ୟ ସମ୍ବାଦ ଦେଇପାରିଲା। ବାଇବଲ ପୁରା ପ୍ରାଞ୍ଜଳ ଅପ୍ରକୃତ କଥା ଆମେ ଦେଇ ନ ପାରିବା ଦୁର୍ବଳତା ଆମ ପାଖରେ। ପ୍ରୁଭ ପ୍ରାଞ୍ଜଳ କରିପାରିବା, ସମ୍ପୂର୍ଣ୍ଣ କରିପାରିବା। ଯୀଶୁଙ୍କ ବାର୍ତ୍ତା କୁହନ୍ତି, ଶୁଣନ୍ତୁ, ଲମ୍ବା କରିବି। ପ୍ରଥମ ସମ୍ବାଦ ହେଉଛି କି ସୁସମାଚାର ବୋଲି କୁହାଯାଏ? ମାଥିଉ 4 ପର୍ବ 23।
ପରେ ଯୀଶୁ ସେମାନଙ୍କ ସମାଜ ଗୃହ ସମ୍ମୁଖରେ ଶିକ୍ଷା ଦେଇ, ରାଜ୍ୟର ସୁସମାଚାର ଘୋଷଣା କରି ଏବଂ ଲୋକଙ୍କର ସମସ୍ତ ପ୍ରକାର ରୋଗ ଓ ସମସ୍ତ ପ୍ରକାର ପୀଡ଼ା ସୁସ୍ଥ କରି ସମୁଦାୟ ଗାଲିଲୀରେ ଭ୍ରମଣ କରିବାକୁ ଲାଗିଲେ।
ପ୍ରିୟ ଭାଇଭଉଣୀ, ରାଜ୍ୟର ସୁସମାଚାର, କାରଣ ଏପରି ଗୋଟେ ରାଜ୍ୟ ଅଛି, ସେ ରାଜ୍ୟ ଆମେ ଆଖିରେ ଦେଖି ନାହୁଁ, ତାହା ଜଗତରେ ନାହିଁ। ଓଡ଼ିଶା ଗୋଟେ ରାଜ୍ୟ, ସେଭଳି ରାଜ୍ୟ ତ ଦୁନିଆରେ ଅଛି। ସେହି ରାଜ୍ୟ ନୁହଁ, ଏପରି ଆଉ ଗୋଟେ ରାଜ୍ୟ ବିଷୟରେ ପ୍ରଭୁ ଧାରଣା ଦେଲେ ଲୋକଙ୍କୁ। ଏହା ଗୋଟେ ସୁସମାଚାର। ସେ ରାଜ୍ୟ ଆମର ସ୍ଥାୟୀ ବାସଭୂମି। ସେ ରାଜ୍ୟ ବିଷୟରେ ପ୍ରଭୁ କହିଛନ୍ତି, ଈଶ୍ୱରଙ୍କ ରାଜ୍ୟ ବିଷୟରେ ଯେଉଁମାନେ କ୍ଷୁଧିତ ତୃଷିତ, ସେମାନେ। ପ୍ରଭୁ କହିଛନ୍ତି ଯେ ତାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କଲେ ଏହି ସମସ୍ତ ତୁମମାନଙ୍କୁ ଦିଆଯିବ। ସେହି ରାଜ୍ୟ ଉପରେ ଧାରଣା ଆମର ଜାଣିବା ବି ଦରକାର। ଦ୍ୱିତୀୟ କଥା, ମାର୍କ 1 ପର୍ବର 1।
ଈଶ୍ୱରଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ସୁସମାଚାରର ଆରମ୍ଭ।
ପ୍ରିୟ ଭାଇଭଉଣୀ, ବର୍ତ୍ତମାନ ଆସିଲା ଯୀଶୁ ଖ୍ରୀଷ୍ଟଙ୍କ ସୁସମାଚାର। କେମିତି ଅଲୌକିକ ଶରୀର ଦୃଶ୍ୟ ହେଲେ କେମିତି, ତାହା ପ୍ରକୃତ ଭାବରେ ଆଶ୍ଚର୍ଯ୍ୟ। ଖ୍ରୀଷ୍ଟଙ୍କ ସୁସମାଚାରରେ ଏହା ଅଛି, କେମିତି ଶରୀର ଧାରଣ କଲେ। ଖ୍ରୀଷ୍ଟଙ୍କ ସୁସମାଚାରରେ ଏହା ଅଛି, ପରମେଶ୍ୱରଙ୍କର ବାକ୍ୟ ଦେହ ଧାରଣ କଲେ। ଖ୍ରୀଷ୍ଟଙ୍କ ସୁସମାଚାର। ପୁଣି ପ୍ରିୟ ଭାଇମାନେ ଶୁଣନ୍ତୁ ଭଲରେ, ଖ୍ରୀଷ୍ଟଙ୍କ ସୁସମାଚାର ପରେ ଆମକୁ ଆଉ ଥରେ ଚିନ୍ତା କରିବାକୁ ପଡ଼ିବ ଯେ ପ୍ରେରିତ 8 ପର୍ବର 12 ପଦ। ଜୟ ପ୍ରଭୁ।
କିନ୍ତୁ ଫିଲିପ ଈଶ୍ୱରଙ୍କ ରାଜ୍ୟ ଓ ଯୀଶୁ ଖ୍ରୀଷ୍ଟଙ୍କ ନାମ ବିଷୟକ ସୁସମାଚାର ପ୍ରଚାର କରିବାରୁ ସେମାନେ ଯେତେବେଳେ ତାଙ୍କ କଥାରେ ବିଶ୍ୱାସ କଲେ, ସେତେବେଳେ ପୁରୁଷ ଓ ସ୍ତ୍ରୀ ଉଭୟ ବାପ୍ତିଜିତ ହେବାକୁ ଲାଗିଲେ।
ଖ୍ରୀଷ୍ଟଙ୍କ ନାମ ବିଷୟର, ଖ୍ରୀଷ୍ଟଙ୍କର ହେବା ପରେ ତାଙ୍କ ନାମର ପରିଚୟ ଜ୍ଞାନ ଆହୁରି ଆମକୁ ଦରକାର ଅଛି। ଆମକୁ ଦରକାର। କେମିତି ଦରକାର? ବହୁତ ତଥ୍ୟ ଅଛି ପ୍ରଭୁଙ୍କ ନାମ। ଗୋଟେ କଥା କହିବି, ପ୍ରକାଶିତ 19 ପର୍ବ। ଜୟ ପ୍ରଭୁ।
ଚକ୍ଷୁ ଅଗ୍ନିଶିଖା ସଦୃଶ୍ୟ, ତାହାଙ୍କ ମସ୍ତକରେ ଅନେକ ମୁକୁଟ, ଆଉ ତାହାଙ୍କର ଗୋଟିଏ ନାମ ଲିଖିତ ଅଛି, ସେହି ନାମ ତାହାଙ୍କ ବିନା ଅନ୍ୟ କେହି ଜାଣିନାହିଁ।
ତାଙ୍କ ଏପରି ନାମ ଗୋଟେ ଅଛି, କେହି ଜାଣିନି। ତେଣୁ ଯୀଶୁଙ୍କ ନାମ ଉପରେ ମଧ୍ୟ ଆମକୁ ବାକ୍ୟ ଦରକାର, ଶିକ୍ଷା ଦରକାର, ଜ୍ଞାନ ଦରକାର। ତା ଭିତରେ ଏଇଟା ଅଛି, ଯୀଶୁଙ୍କ ନାମର ସମ୍ବନ୍ଧୀୟ ସୁସମାଚାର। ଖ୍ରୀଷ୍ଟଙ୍କ ସୁସମାଚାର ତ କଥା ଆସେ, ତାଙ୍କ ନାଁ ସମ୍ବନ୍ଧୀୟ, ଯେମିତିକି ପୃଥିବୀର ଜ୍ଞାନର ପାର୍ଟ ପାର୍ଟ ସ୍ପେଶାଲିଷ୍ଟ ଅଛନ୍ତି। କାଲି ପରଦିନ ଖ୍ରୀଷ୍ଟିଆନ ଡାକ୍ତର ପାଳଥିଲି ମିଟିଂରେ ଦେଖିଲି, ସେ ନିଶା ସ୍ପେଶାଲିଷ୍ଟ। ନିଶା ମାନେ ମଦ ନୁହଁ, ଅନସ୍ତା ଦେବା, ଝିମା ଇଞ୍ଜେକ୍ସନ, ଝିମା ବଟିକା ଉପରେ ସେ ଉପରେ ବିଜ୍ଞାନ ଅନୁସନ୍ଧାନ କଲା ଯେ ଏମିତି ଅଛି, ସେମିତି ଅଛି, ସେମିତି ଅଛି, ଏଟା ବାହାରୁଛି, ସେଟା ବାହାରୁଛି, ସେଟା ବାହାରୁଛି। ଆକୁ ଜଣେ ଧାରଣା ପାଇବା ଦରକାର। ଏଭଳି ଜଣେ ଧାରଣା ପାଇବ, ଠିଆ ହେବାର ଅଛି, ଟେବୁଲରେ ବସିବାର ଅଛି ଡାକ୍ତର।
ସେଥିପାଇଁ ଲେଖା ହେଇଛି, ଈଶ୍ୱରଙ୍କ ପୁତ୍ରଙ୍କ ସମ୍ବନ୍ଧୀୟ ଜ୍ଞାନରେ ଯେପରି ତୁମେ ପୂର୍ଣ୍ଣ ବୟସ୍କ। ଯୀଶୁ ତ ଯୀଶୁ, ତ୍ରାଣକର୍ତ୍ତା ତ ତ୍ରାଣକର୍ତ୍ତା, ଠିକ କଥା। ପୁତ୍ରଙ୍କ ବିଷୟରେ ଜ୍ଞାନରେ ଆପଣ ବୟସ୍କ, ବୁଝିପାରିଲେ? ସୁସମାଚାର ହେଉଛି ତାଙ୍କ ନାମ ସୁସମାଚାର। ପୁଣି ଶୁଣନ୍ତୁ, ପ୍ରେରିତ 20 ପର୍ବର 24। ଜୟ ପ୍ରଭୁ।
କିନ୍ତୁ ମୁଁ ଯେପରି ମୋହର ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିପାରେ ଆଉ ଈଶ୍ୱରଙ୍କ ଅନୁଗ୍ରହର ସୁସମାଚାର ପକ୍ଷରେ ସାକ୍ଷ୍ୟ ଦେବା ନିମନ୍ତେ ଯେଉଁ ସେବାର କାର୍ଯ୍ୟ ପ୍ରଭୁ ଯୀଶୁଙ୍କଠାରୁ ପାଇଅଛି, ତାହା ସମ୍ପୂର୍ଣ୍ଣ କରିପାରେ।
Thank you. ଅନୁଗ୍ରହର ସୁସମାଚାର। ଏ ସ୍ଥାନରେ ଆଉ ରୀତିନୀତି ନାହିଁ, ବଳିଦାନ ନାହିଁ, ପୁଣି ନୈବେଦ୍ୟ, ପ୍ରାକୃତିକ ନୈବେଦ୍ୟ ନାହିଁ, ପୂଜା ନାହିଁ, ଆଉ ସୁନ୍ନତ ନାହିଁ। ପ୍ରିୟ ଭାଇମାନେ, ଏଇ ସୁସମାଚାରରେ ବିଶ୍ୱାସ କରୁ କରୁ ସବୁ ସଂଶୋଧନ, ସବୁ ମାର୍ଜନା। ଅନୁଗ୍ରହ ସୁସମାଚାର। ପୁଣି ଶୁଣନ୍ତୁ ନେକ୍ସଟ, ପୁଣି 15 ପର୍ବର 16, ଆଉ ଗୋଟେ ସୁସମାଚାରର ଆଉ ଗୋଟେ ପାର୍ଟ।
କାରଣ ବିଜାତିମାନେ ଯେପରି ପବିତ୍ର ଆତ୍ମାଙ୍କ ଦ୍ୱାରା ପବିତ୍ରୀକୃତ ହୋଇ ନୈବେଦ୍ୟ ସ୍ୱରୂପେ ଶୁଦ୍ଧାଳ ହୁଅନ୍ତି, ଏଥି ନିମନ୍ତେ ସେମାନଙ୍କ ନିକଟରେ ଖ୍ରୀଷ୍ଟ ଯୀଶୁଙ୍କ ସେବକ ହୋଇ ଈଶ୍ୱରଙ୍କ ସୁସମାଚାରର ଯାଜକତ୍ୱ କରିବା ପାଇଁ।
Thank you. ଆଉ ଗୋଟେ ପାର୍ଟ ଆସିଲା, ବ୍ୟାଖ୍ୟା କରିବା ପାଇଁ, ଆଲୋଚନା କରିବା ପାଇଁ, ଭିତରକୁ ଯିବା ପାଇଁ। ବାଇବଲ ସୁସମାଚାର ଉପରେ ଭାଗ ବିଭାଗ ପୂର୍ବକ ଆଲୋଚନା କରିବା ପାଇଁ, ଭିତରେ ବସିବା ପାଇଁ ମୁଁ ଆପଣଙ୍କୁ ଚାନ୍ସ ଦେଖେଇଲି କଥା ଶୁଣନ୍ତୁ। ଯଦି ବାଇବଲ ଉପରେ ଆପଣଙ୍କର ଲାଇନ ପାଇଛନ୍ତି ଭିତରେ ବସିବା, ତେବେ ଗୋଟେ ଚାନ୍ସଟା ସଫଳ ହେବ, ନହେଲେ ଖାଲି ହଁ ଏକଲା କଥା ଜାଣିଥାନ୍ତୁ। ଭିତରକୁ ଯିବା ପାଇଁ ଏହା ନିଶ୍ଚୟ ଦରକାର। ପ୍ରିୟ ଭାଇମାନେ, ଏ ହେଉଛି ପରମେଶ୍ୱରଙ୍କ ସୁସମାଚାର, ଯେଉଁଠି ଯୀଶୁ ଖ୍ରୀଷ୍ଟଙ୍କର ଶକ୍ତି, ପରାକ୍ରମ, ତ୍ୟାଗ, ବଳିଦାନ ସବୁ ଅଛି। ପୁଣି ନେକ୍ସଟ, ପରବର୍ତ୍ତୀ ସୁସମାଚାର ଶୁଣନ୍ତୁ, ଏଫିସୀ 1 ପର୍ବର 13। ପ୍ରଭୁଙ୍କ ନାମ ଧନ୍ୟବାଦ।
ତାହାଙ୍କଠାରେ ତୁମ୍ଭେମାନେ ସୁଦ୍ଧା ସତ୍ୟ ବାକ୍ୟ, ଅର୍ଥାତ୍ ତୁମ୍ଭମାନଙ୍କ ପରିତ୍ରାଣର ସୁସମାଚାର ଶୁଣି ବିଶ୍ୱାସ କରି ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ୱାରା ମଧ୍ୟ ମୁଦ୍ରାଙ୍କିତ ହୋଇ।
ପ୍ରିୟ ଭାଇମାନେ, ଏହା ହେଉଛି ପରିତ୍ରାଣ। ଆମେ ପରିତ୍ରାଣ ସମ୍ବାଦ କି ଅଟେ ମିଷ୍ଟ ଧ୍ୱନି, ପରିତ୍ରାଣ ସମ୍ବାଦ କି। ପରିତ୍ରାଣ ସୁସମାଚାର। ଏଇ ଖବରରେ, ଏଇ ଆଲୋଚନାରେ ଲୋକ ପରିତ୍ରାଣ ଅନୁଭବ କରିପାରନ୍ତି। Praise the Lord. ଶୁଣନ୍ତୁ ପ୍ରିୟ ଭାଇମାନେ, ଏଫିସୀ 6 ପର୍ବର 15। ପ୍ରଭୁଙ୍କ ଗୌରବ।
ଶାନ୍ତିଦାୟକ ସୁସମାଚାର ନିମନ୍ତେ ସୁସଜ୍ଜିତ ରୂପ ପାଦୁକା ପାଦରେ ପିନ୍ଧି।
ଧନ୍ୟବାଦ। ଏହି ସୁସମାଚାରରେ ପ୍ଲିଜ ଶାନ୍ତି, ସନ୍ତକ ଆସିବ, କୌଣସି ଟେନସନ ରହିବ ନାହିଁ, କୌଣସି ଦୁଃଖ ରହିବ ନାହିଁ, କୌଣସି ଅସ୍ଥିର ରହିବ ନାହିଁ। ଶୁଣି ଶୁଣି ଜଣେ ଶାନ୍ତି ଅନୁଭବ କରିବ, ଆନନ୍ଦ ଅନୁଭବ କରିବ, ବାକି ରୋଗ, ଦୁଃଖ, କଷ୍ଟ, ଭାବ ସବୁ ଭୁଲିଯିବ ଏଇ ସୁସମାଚାରରେ। ଏ ସତ୍ୟ ମଧ୍ୟ ପ୍ରଭୁ ସୁସମାଚାରରେ ରଖିଛନ୍ତି। ପୁଣି କହିବି ଆପଣଙ୍କୁ, ପ୍ରଥମ ତୀମଥି 1 ପର୍ବର 11। ପ୍ରଭୁଙ୍କ ନାମରେ ଜୟ ହେଉ।
ଏହା ତ ମୋ ନିକଟରେ ସମର୍ପିତ ପରମ ଧନ୍ୟ ଈଶ୍ୱରଙ୍କ ଗୌରବମୟ ସୁସମାଚାର।
Thank you. ପରମ ଧନ୍ୟ ପରମେଶ୍ୱରଙ୍କ ଗୌରବମୟ ସୁସମାଚାର। ଏହି ସୁସମାଚାରରେ ଗୌରବ ଅଛି, ମହିମା ଅଛି, ସାନ୍ତ୍ୱନା ଅଛି, ପରିତ୍ରାଣ ଅଛି, ଶାନ୍ତି ଅଛି।
ମିଶିଯାଇଛି। ମୁଁ ଆପଣଙ୍କୁ ବ୍ୟାଖ୍ୟା କରୁନି, କିଛି କିଛି କରିବା କଥା ଆପଣଙ୍କୁ ଶେଷ କହିବି। ପ୍ରକାଶିତ 14:6। ପ୍ରଭୁଙ୍କ ଧନ୍ୟ ହଉ।
ପରେ ମୁଁ ଆଉ ଜଣେ ଦୂତଙ୍କୁ ଆକାଶର ମଧ୍ୟଭାଗରେ ଉଡ଼ିବାର ଦେଖିଲି। ସେ ପୃଥିବୀ ନିବାସୀ ସମସ୍ତ ଜାତି, ଗୋଷ୍ଠୀ, ଭାଷାବାଦୀ ଓ ବଂଶୀୟ ଲୋକଙ୍କ ନିକଟରେ ପ୍ରଚାର କରିବା ନିମନ୍ତେ ଏକ ଅନନ୍ତ କାଳସ୍ଥାୟୀ ସୁସମାଚାର ପ୍ରାପ୍ତ ହୋଇ ଉଚ୍ଚ ସ୍ୱରରେ କହିଲେ।
କେବେ ସରିବ ନାହିଁ। ପ୍ରିୟ ଭାଇମାନେ, ଏହା ସରିବ ନାହିଁ ମାନେ ଆଜି ଯୋଉଟା ପ୍ରଚାର କରାଯିବ, କାଲିକି ଆପଣ ପ୍ରଚାର ସେଇଟା କଲା ବେଳକୁ ଆଉ ଟିକେ ଅଲଗା। ବାଇବଲ ତ ରହସ୍ୟ ତ ସେମିତି, ଯୋଉଟା ପ୍ରଚାର କରି ଆଉ ଥରେ ଯଦି ତାକୁ ନେବେ, ଅଲଗା ଟାଇପର ଲାଗିବ। ତେଣୁ ଏହି ସକଳ ସୁସମାଚାର ଖ୍ରୀଷ୍ଟଙ୍କ ଅଛି। ଏହି ସୁସମାଚାରରେ ବିଶ୍ୱାସ ଆମ କର୍ତ୍ତବ୍ୟ କଣ? ସୁସମାଚାରରେ ବିଶ୍ୱାସ। ପ୍ରେରିତମାନେ ପ୍ରଚାର କରୁ କରୁ ଲୋକମାନଙ୍କ ହୃଦୟ ବିଦୀର୍ଣ୍ଣ ହେଇଗଲା। ଲୋକମାନେ କହିଲେ, ପ୍ରେରିତମାନଙ୍କ ମହାଶୟମାନେ, ଆମେ ପରିତ୍ରାଣ ପାଇବା ନିମନ୍ତେ କଣ କରିବୁ? ସାଙ୍ଗେ ସାଙ୍ଗେ ସେମାନଙ୍କ ହୃଦୟ ତରଳି ଯାଉଥିଲା। ଏ ଶକ୍ତି ବାକି ଅଛି। ପ୍ରଭୁ ଆମମାନଙ୍କୁ ସେହି ସୁସମାଚାର ଅନୁବର୍ତ୍ତୀ ଜୀବନ ଯାପନ କରିବା ପାଇଁ, ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ନିଜକୁ ସମର୍ପଣ କରିବା ପାଇଁ ସମସ୍ତଙ୍କୁ ନୂଆ ପ୍ରେରଣା ଓ ଜାଗରଣ ପ୍ରଦାନ କରନ୍ତୁ। ଧନ୍ୟବାଦ। ପ୍ରାର୍ଥନା ସର୍ବଶକ୍ତିମାନ ପ୍ରଭୁ, ମୁଁ ଗୌରବ ଧନ୍ୟ ପ୍ରଭୁ, ଧନ୍ୟ ତୁମେ, ଧନ୍ୟ ତୁମର ଆଶ୍ଚର୍ଯ୍ୟ ନାମ, ଧନ୍ୟ ଧନ୍ୟ ପ୍ରଭୁ। ଆମ ମୁଖ ଯେବେ ତୁମର ପ୍ରଶଂସାର ମୁଖରେ ପରିଣତ ହେଇଯାଇଥାନ୍ତା, ତଥାପି ଯଥେଷ୍ଟ ହେବ ନାହିଁ। କେବଳ ତୁମକୁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ମୋ ବାକ୍ୟର ତଥ୍ୟ, ରହସ୍ୟ, ଗଭୀରତା, ସ୍ୱାଦ ପାଇଁ, ଶକ୍ତି ପାଇଁ ପ୍ରାର୍ଥନା କରୁଛି। ସମସ୍ତ ଭାଇ ଭଉଣୀମାନଙ୍କୁ, ସମସ୍ତ ଆତ୍ମାମାନଙ୍କୁ ତୁମ ବାକ୍ୟରେ ଦିନମାନଙ୍କର ସଫଳ କର, ଆଶୀର୍ବାଦ କର। ଆସନ୍ତା ଦିନ ସଭା କାର୍ଯ୍ୟକୁ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି।